ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ବଢ଼ିଆ ଭିଡ଼ିଓ ସହିତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶାନ୍ତ କମେଡ଼ିକୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଧରି ନିଅନ୍ତୁ, ଆମ ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଗୋଟେ ଏକଦିବସୀୟ ମ୍ୟାଚ୍ ଚାଲିଛି। ଯେହେତୁ ଓଡ଼ିଶାରେ ମ୍ୟାଚ୍ ହେଉଛି, ଓଡ଼ିଆ DD 1 national ଚ୍ୟାନେଲରେ ଏହାର ସିଧା ପ୍ରସାରଣଟା ହବ। କିନ୍ତୁ ଓଡ଼ିଆ କମେଣ୍ଟେଟର ଦେହ ହଠାତ୍ ଖରାପ ହେଇଗଲା। ପ୍ରସାରଣ ଦାୟିତ୍ୱରେ ଥିବା ଲୋକମାନଙ୍କ ମୁଣ୍ଡ ପୁରା ଖରାପ ହେଇଗଲା ଆଉ ଖୋଜା ପଡ଼ିଲା ସେମାନଙ୍କୁ କି ଓଡ଼ିଆ କମେଣ୍ଟେଟର କୋଉଠି ମିଳିବେ। ଅନେକ ଖୋଜିଲା ପରେ ଜଣେ ଯାତ୍ରା ପ୍ରଚାର କରୁଥିବା ଲୋକଙ୍କୁ ସେମାନେ ଭେଟିଲେ। ସେ ପ୍ରଥମେ ମନା କରୁଥିଲେ, କିନ୍ତୁ କିଛି ବୁଝାସୁଝା କରିଲା ପରେ ସେ ରାଜି ହେଇଗଲେ କମେଣ୍ଟ୍ରି କରିବା ପାଇଁ। ତ ସେ କେମିତି କମେଣ୍ଟ୍ରି କରୁଛନ୍ତି, ଚାଲନ୍ତୁ ଦେଖିବା।
ଓଡ଼ିଶା କ୍ରିକେଟ ଇତିହାସରେ ଆତଙ୍କ ସୃଷ୍ଟି କଲା। ଆଜି କଲା ମାର୍କେଟକୁ ଆଜି ଫୁଲ ହାଇଲାଇଟ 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 କଲା, ହାଇଲାଇଟ କଲା, ହାଇଲାଇଟ କଲା। ଚାଲିଛି ଆଜି ରୋହିତ ଶର୍ମା ଏବଂ ଜୟସୱାଲ ମଧ୍ୟରେ। ରୋହିତ ଶର୍ମା ମାଇଲା ଛକା, ମାଇଲା ଛକା, ମାଇଲା ଛକା, ମାଇଲା ଛକା, ମାଇଲା ଛକା।
ଏହା ଶୁଣି ସାଙ୍ଗେ ସାଙ୍ଗେ ଅଟକେଇ ଦେଲେ ଓସିଏ କର୍ମଚାରୀ। ହଇଓ, ତମେ ଏମିତି କଣ କହୁଛ? ଗୋଟେ କଥାକୁ 50 ଥର କଣ କହୁଛ? ନା ନା, ତମ ଦ୍ୱାରା ହବ ନାହିଁ। ନେକ୍ସଟ, ନେକ୍ସଟ, କିଏ ଅଛି କମେଣ୍ଟ୍ରି କରିବ? ଦେଖିଲା ବେଳକୁ ସେଠି ସ୍ମୃତି ରଞ୍ଜନ ମହାନ୍ତି, ଯିଏକି ନଟିଆ ଗାଣ୍ଡୁର ଭଏସ ଓଭର କରନ୍ତି, ତାଙ୍କୁ ଦେଖା ହେଲା। ସେ କହିଲେ, ନା ନା, ମୁଁ ତ ନଟିଆ ଗାଣ୍ଡୁର କରେ, ମୁଁ ଏସବୁ କରିପାରିବି ନାହିଁ। କିନ୍ତୁ ଓସିଏ କର୍ମଚାରୀ ତାଙ୍କୁ ବୁଝାସୁଝା କଲା ପରେ ସେ ଆସି ପୁଣି ରାଜି ହେଲେ କରିବା ପାଇଁ। ସେ କେମିତି କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଗାଣ୍ଡୁର କଲେ।
ଅଲେ ନଟିଆ, ଅଲେ ଲୋହିତ ତଲମା ବେଟିଂ ତଲୁତନ୍ତିଲେ, ଅଲେ ତାନ୍ତ ସହିତ ଦୈତ୍ୱାଲ ମଧ୍ୟ ଅଟନ୍ତିଲେ, ଆଉ ବଦିଆ ବେଟିଂଟା ହବ ଆଉ।
ଆରେ କିନ୍ତୁ କଣ ଖାଲି ଇଣ୍ଡିଆ ଖେଳାଳିଙ୍କ ନାଁ ଖାଲି କହୁଛ? ଆରେ, ଇଂଲଣ୍ଡ ଖେଳାଳି କଣ ଆସିନାହାନ୍ତି ନା ଖେଳୁନାହାନ୍ତି?
ଅଲେ ବୋଲିଂ ଦି ତଲିଆ ନାଦି ଆନ୍ଦରତନ ଆଉ ଅଲେ ଅନ୍ଦରତନଙ୍କ ପିଦ ବୋଲିଂ ଲେ ଲୋହିତ ତଲମା ତେଲି ପାଲିବେ ତା।
ଆରେ କିନ୍ତୁ ତୁ କଣ ଜାଣିନୁ କି ରୋହିତ ଶର୍ମା ପୁରା ଛକ୍କା ମାରିଦେବେ ପୁଲ ସଟ୍ରେ? ଆରେ ବୋକା, ତୁ ଜାଣିନୁ ତାଙ୍କୁ ଠିକରେ ଆଉ। ଆରେ ଦେଖରେ, କହୁ କହୁ ପୁରା ଛକ୍କା ମାରିଦେଲେ ଆଉ ବଢିଆ କଥା ହେଲା।
ତାପରେ ଓସିଏ କର୍ମଚାରୀ ଅଟକାଇ କହିଲେ, ଓ ବାବୁ, କ'ଣ ଆପଣ ଖାଲି ଗାଣ୍ଡୁ ନଟିଆ ମଧ୍ୟରେ କଥା ଶୁଣାଉଥିବେ, ଆଉ କିଛି ଅନ୍ୟ କଥା କହିବେ ନାହିଁ? ନା ନା, ଆପଣଙ୍କ ଦ୍ୱାରା ହେବନି, ଆପଣ ଯାଆନ୍ତୁ। ନେକ୍ସଟ, ନେକ୍ସଟ, ଖୋଜା ପଡ଼ିଲା କିଏ କରିବ। ତ ସେତେବେଳେ ରାଇମୋହନ ପରିଡା ବଞ୍ଚିଥିଲେ, ସେ ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ତ ଚାଲନ୍ତୁ, ଭିଲିଆନ ଷ୍ଟାଇଲରେ ସେ କେମିତି କମେଣ୍ଟ୍ରି କରୁଛନ୍ତି ଦେଖିବା।
ନା ଓଲି ହେଇ ଅନାନି, ରୋହିତ ଶର୍ମା ବେ ଛକା ମାରିବୁ ତ? ହେଇ ଅନାନି, କାଲକୁଲେସନଟା ଜମା ଭୁଲ କରିବୁନୁ। ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ ଅନାନି।
ତାପରେ ଓସିଏ କର୍ମଚାରୀ ତାଙ୍କୁ ଅଟକାଇ କହିଲେ, କ'ଣ ଖାଲି ହସୁଛନ୍ତି? ଏମିତି ହେବ ନାହିଁ ଜମା, ଆପଣ ଯାଆନ୍ତୁ। ନେକ୍ସଟ କିଏ ଅଛି ଖୋଜିଲା ବେଳକୁ ଇମାଜିନ୍ କରନ୍ତୁ, ଭିକୁ ସେଠ ସେତେବେଳେ ବଞ୍ଚିଥିଲେ, ତ ସେ କେମିତି କରିବେ? ଭିକୁ ସେଠଙ୍କୁ ଯାଇ ଅନୁରୋଧ କରାଗଲା, ସେ ରାଜି ହେଲେ କରିବା ପାଇଁ। ତ ଭିକୁ ସେଠ।
ନାଁଟା ତାହେଲେ ରୋହିତ ଶର୍ମା। ଦେ ଭଲ ଖେଳୁଛ, ସତେ ଯେମିତି ସବସେ ବଡ଼ା ଖିଲାଡ଼ି। ଦେ ଆଉଟ ହେଇଗଲା, ଭଲ କଲ। ତମର ଏ ବଦଗୁଣ ଦେ ମତେ ଭଲ ଲାଗିଲା। IPL ଖେଳୁଛ, ଟେଷ୍ଟ ଖେଳୁଛ, ୱାନ୍ ଡେ ଖେଳୁଛ, ଭଲ ବ୍ୟାଟିଂ ବି କରୁଛ, ଆଉଟଟା କେମିତି ହେଇଗଲ ଦେ?
ତାପରେ ଓସିଏ କର୍ମଚାରୀ ତାଙ୍କୁ ଅଟକାଇ କହିଲେ, ହଇଓ ବାବୁ, କ'ଣ ଖାଲି ଭେ ଭେ ହଉଛ? ଏମିତି ଜମା ହେବ ନାହିଁ, ଏମିତି କମେଣ୍ଟ୍ରି ହୁଏନି, ଆପଣ ଯାଆନ୍ତୁ। ଠିକ୍ ସେତେବେଳକୁ ଓସିଏ କର୍ମଚାରୀ ପାଖକୁ ଫୋନ୍ ଆସିଗଲା। ଯେଉଁ କମେଣ୍ଟେଟରଙ୍କ ଦେହ ଖରାପ ଥିଲା, ତାଙ୍କ ଦେହ ସୁସ୍ଥ ହୋଇଗଲା। ବାସ୍।